ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଧୂମଧାମରେ ପାଳନ କରାଯାଇଛି ଛଟପୂଜା ପର୍ବ। 2 ବର୍ଷ କରୋନା ମହାମାରୀ ପାଇଁ ଛଟପୂଜା ପର୍ବ ବନ୍ଦ ଥିବାରୁ ଚଳିତ ବର୍ଷ ଧୂମଧାମରେ ପାଳନ କରିଛନ୍ତି ବ୍ରଜରାଜନଗରବାସୀ। ବ୍ରଜରାଜନଗର ଇରାବତୀ ନଦୀ କୂଳରେ ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଛଟପୂଜା ପର୍ବ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଇବ୍ ନଦୀରେ ଆଜି ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଉ ଆଜି ଏଇ ଭିଡ଼ ଛଟ ପୂଜା ପାଇଁ କରାହେଇଛି, ଛଟ ପର୍ବ ପାଇଁ। ଆଉ 2 ବର୍ଷ କରୋନା ପାଇଁ ବନ୍ଦ ଥିବାରୁ ଏହି ପୂଜା ବିଧି ଭଲ ଭାବରେ ହେଉନଥିଲା। ଆଉ ଆଜି ଯେମିତି ଦେଖିବାକୁ ମିଳିଛି ବ୍ରଜନଗରରେ ଯେମିତି ଭିଡ଼ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଏଇ ପୂଜା ବିଧି ଉପରେ ଟିକେ କ୍ୟାମେରାକୁ ଦେଖେଇବେ।
ଓମ୍ ନମଃ ସବିତ୍ରେ ଜଗତୋ।
ଆମର ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଛଟ ପୂଜା କେମିତି କରାହୁଏ ଆଉ କାହିଁକି କରାହୁଏ ଏ ଛଟ ପୂଜା।
ଏଇଟା ଆକ୍ଚୁଆଲି 4 ଦିନର ପର୍ବ, ଯେଉଁଥିରେ ଆମର ମାନେ 4 ଦିନ ପୁରା, ଫାର୍ଷ୍ଟ 2 ଦିନ ଘରେ ମାନେ ସବୁ ସଫାସଫି କରିକି, ଗାଧାପଡ଼ା କରିକି, ତାପରେ ଯାଇକି ବିନା ପିଆଜ ରସୁଣର ଖାଇବା ବନା ହୁଏ। ତାପରେ ଖରନା ହୁଏ। ତାପରେ 2 ଦିନ ଅରଗ ଦିଆ ହୁଏ। ଫାର୍ଷ୍ଟ ଦିନକୁ ସନ୍ଧ୍ୟାରେ ହୁଏ, ଆର ଦିନକୁ ମର୍ଣ୍ଣିଂରେ ଅରଗ ଦିଆ ହୁଏ। ମର୍ଣ୍ଣିଂରେ ଅରଗ ଦେବା ପରେ ଯାଇକି ମାନେ ଏଇଟା ପୁରା ଫାଷ୍ଟିଂ। ଏଥିରେ ଆମର 2 ଦିନ ଯୋଉଟା ମାନେ ଖରନା ପରେ ଯୋଉ ଭୋଗଟା ଖାଇବେ, ତାପରେ କିଛି ବି ଖାଇବାର ନାହିଁ। ମାନେ 2 ଦିନ ପୁରା ନିର୍ଜଲା ଫାଷ୍ଟିଂ, ଯୋଉଟା କି ବହୁତ ହି ବଡ଼, ସେଇଥିପାଇଁ ଏଇଟାକୁ ବଡ଼ ପର୍ବ କହନ୍ତି। ଆଉ ତାପରେ ଯାଇକି ମର୍ଣ୍ଣିଂ ଫାଷ୍ଟିଂ ପରେ ଯାଇକି ଏଇ ବ୍ରତଟା ସରିଯାଏ। ବେସିକାଲି ଏଇଟା କୁହାଯାଏ କି ମାନେ ଯୋଉ ଛଟି ମା ଅଛନ୍ତି, ସେ ନିଜ ମା ଘରକୁ ଆସିଛନ୍ତି ଆଉ ତାଙ୍କର ଏମିତି welcome ହୁଏ। ତାପରେ ସେଇଥିପାଇଁ ସେକେଣ୍ଡ ଅରଗ ପରେ ସେ ପଳେଇ ଯାଆନ୍ତି। ସେଥିପାଇଁ ସେ ସେକେଣ୍ଡ ଅରଗ ପରେ ତାଙ୍କର ଫାଷ୍ଟିଂଟା ସରିଯାଏ, ତାଙ୍କର ମାନେ ଏ ପର୍ବଟା ସରିଯାଏ।
2 ବର୍ଷ ପାଇଁ ପୁରା କରୋନା ପାଇଁ ପୂଜା ବନ୍ଦ ଥିଲା, ଏ ବର୍ଷ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି 2 ବର୍ଷଟା ତ ମାନେ ଆମେ ଆକ୍ଚୁଆଲି ଆପଣ ଜାଣିଛନ୍ତି ଇବ୍ ନଦୀରେ ବହୁତ ଭିଡ଼ ହୁଏ ଆଉ ଲୋକମାନେ ବହୁତ ଫଣ୍ଡ ଅଫ୍ କି ଏଇଠି ଆସିକି ସବୁ ପୂଜାପୂଜି କରିବେ। କିନ୍ତୁ ଏବେ 2 ବର୍ଷ ପରେ ଏତେ ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମାନେ ଜଣା ପଡୁଛି କି ମାନେ we were waiting for the moment କି ଏଇଠି ଆସିକି ପୂଜା ହବ ପାଇକି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏତେ ଭିଡ଼, ଏତେ ପୂଜା ପର୍ବ ଆମ ବ୍ରଜନଗରରେ ଦେଖିବାକୁ ମିଳିଛି, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ସେ ବାବଦରେ ଆମକୁ ଆଉ ଗୋଟେ ଭାଇକୁ ପଚାରିବା। भैया, ये जो छठ पूजा हो रहा है, इस साल बहुत भीड़ देखने के लिए मिल रहा है।
हाँ।
इसके बारे में क्या बोलेंगे?
लोग का श्रद्धा है, वो आते हैं, हर साल इतना करते हैं और ये 36 घंटा का व्रत होता है, ठीक है, तो बहुत श्रद्धा के तरीके से करते हैं वो लोग व्रत को।
सर, पूजा किसको किया जाता है और कैसा करते
ये सूर्य भगवान को किया जाता है। कोई भी शुभ काम 6 दिन के बाद हुआ जाता है, इसीलिए उसको छठी मैया बोला जाता है।
हैं? ये पूजा कितना दिन का होता है?
ये बेसिकली खरना से स्टार्ट, ये नहा खाई से स्टार्ट होता है। खरना पहला और दूसरा, 3 दिन चलता है ये पूजा।
ये आज इतना कोरोना के लिए तो 2 साल पूरा पूजा बंद था, जो घर घर में कर रहे थे, तो अभी यहाँ कर रहे हैं और माहौल जैसा देख रहे हैं, बहुत हजार हजार आदमी आए हैं, इसके बारे में क्या?
बस उनको 2 साल के बाद बहुत अच्छा लग रहा है, वापस से पुराने तरीका से छठ करने में बहुत मज़ा आ रहा है। पहले वो घर पे किया करते थे छोटा सा पौंड लगा के, जो उनको मज़ा नहीं आता था, उनको वो फील नहीं आता था इस तरीके से लोग गैदर हों और काम करें करके। लेकिन अब वो वापस से सब ठीक हो गया तो उनको अच्छा लग रहा है।
କ୍ୟାମେରାମ୍ୟାନ୍ ମାନସ କୁମାରଙ୍କ ସହିତ ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁବ୍ରତ ନିଖଣ୍ଡିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।